ଟିକା ନ ନେଲେ ଗଞ୍ଜାମ ଜିଲ୍ଲାରେ ଦୋକାନ ଖୋଲିବା ମନା। ସମ୍ଭାବ୍ୟ କୋଭିଡ ତୃତୀୟ ଲହର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଯେତିକି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲୁଛି, ସେମାନଙ୍କ ପାଇଁ ଟିକା ନେବା ବାଧ୍ୟତାମୂଳକ କରାଯାଉଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଯେଉଁ ବ୍ୟବସାୟୀ ଟିକା ନେଇନଥିବେ, ସେମାନଙ୍କୁ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଏହାସହ ଯେଉଁ ବ୍ୟବସାୟୀମାନେ ଟିକା ନେଇଥିବେ, ଟିକାର ପ୍ରମାଣପତ୍ର ଦୋକାନ ଆଗରେ ଲଗେଇବେ। ଏହାଫଳରେ ଦୋକାନୀ ଟିକା ନେଇଥିବା ନେଇ ଗ୍ରାହକ ବି ଜାଣିପାରିବ ଏବଂ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ହେବ, ଆତ୍ମବିଶ୍ୱାସ ବି ବୃଦ୍ଧି ହେବ। ଜିଲ୍ଲା ପ୍ରଶାସନ ନିୟୋଜିତ ଟିମ୍ ଏହାର ତଦାରଖ କରିବେ, ନିରୀକ୍ଷଣ କରିବେ। ଜିଲ୍ଲାରେ ଆବଶ୍ୟକ ଟିକା ରହିଥିବାରୁ ଟିକା ନେବାକୁ ସମସ୍ତେ ଆଗେଇ ଆସିବା ଲାଗି ଜିଲ୍ଲାପାଳ ବି କହିଛନ୍ତି। ଏଭଳି ନିଷ୍ପତ୍ତିକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ସ୍ୱାଗତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସ୍ପଷ୍ଟ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ଇଏ ଗୋଟେ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ବୋଲି କୁହାଯାଇପାରେ ଏବଂ କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟେ କଡ଼ା ଆଭିମୁଖ୍ୟ ପୋଷଣ କରାଯାଉ ନାହିଁ କି?
ହଁ, ଠିକ କଥା ମୃଣାଳ। ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ବ୍ୟବସାୟିକ ମହାସଂଘର ଯିଏ ଅଛନ୍ତି, ସଭାପତି ଅଛନ୍ତି ଓଡ଼ିଶାର, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ଆମେ ଡେ ୱାନ୍ରୁ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲାରେ କୋଭିଡର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଗୋଟାଏ ପରେ ଗୋଟାଏ ଆଖିଦୃଶିଆ ପଦକ୍ଷେପ ନେଉଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି, ଯାହାକୁ କି ସମଗ୍ର ଭାରତ ବର୍ଷରେ ଗୋଟେ ଆଇଡଲ ରୂପେ ଗ୍ରହଣ କରିଛନ୍ତି, ଆଦର୍ଶ ରୂପେ ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କୋଭିଡର ନିୟନ୍ତ୍ରଣ କରିବା ପାଇଁ, ସେ କ୍ରମରେ ଯଦି ଆମେ ଦେଖୁଛେ, ପୂର୍ବରୁ ପଞ୍ଚସୂତ୍ରୀ ନିୟମ ପାଳନ ଲାଗୁ କରାଯାଇଥିଲା ବ୍ୟବସାୟିକ ମାନଙ୍କ ପାଇଁ। ଯେଉଁମାନେ ପଞ୍ଚସୂତ୍ରୀ ନିୟମ ପାଳନ କରିବେ ନାହିଁ, ସେମାନଙ୍କର ଦୋକାନକୁ ସିଲ୍ କରିଦିଆଯିବ, ଦୋକାନକୁ ବନ୍ଦ କରିଦିଆଯିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତ ବର୍ତ୍ତମାନ ଯୋଡ଼ି ହେଲା ଯେ ଟୀକାକରଣ କଥା। ଏଥିପାଇଁ ଏ କଥା ଏତେବେଳେ ଯୋଡ଼ି ହେଇଛି ଯେତେବେଳେ କି ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହୋଇଛି ଯେ ସମସ୍ତଙ୍କ ନିକଟରେ ଯେପରି ଟୀକା ପହଞ୍ଚି ପାରିବ। କାରଣ ଏହା ଏଇ ନିଷ୍ପତ୍ତି ପୂର୍ବରୁ ନିଆଯାଇନି କି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପୂର୍ବରୁ କହିନାହାନ୍ତି। ଏଣୁ ତାକୁ ମଧ୍ୟ ଆମେ ଅନ୍ୟ ଦୃଷ୍ଟିରେ ନ ଦେଖି ତାକୁ ମଧ୍ୟ ଆମେ ଗୋଟେ ପଜିଟିଭ ଦୃଷ୍ଟିରେ ଦେଖିବାକୁ ପଡ଼ିବ। କାରଣ ବର୍ତ୍ତମାନ ଦେଖନ୍ତୁ, ଗତକାଲି ଠାରୁ ବ୍ୟାପକ ଭାବେ ଟୀକାକରଣ ଆରମ୍ଭ ହୋଇସାରିଛି। ତ ଆହୁରି 8 ଦିନ ସମୟ ରହିଛି ହାତରେ। ଯେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଚିନ୍ତା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ମଧ୍ୟ ଏତେ କଠୋର ଭାବେ କରିବେ ବୋଲି ସେ ନିବେଦନ କରିନାହାନ୍ତି। ସେ ଗୋଟେ ନିବେଦନ କରିଛନ୍ତି ବ୍ୟବସାୟୀ ମହାସଂଘକୁ ଯେ ସମସ୍ତେ ଏଥିରେ ସହଯୋଗ କରନ୍ତୁ, ଯାହାଫଳରେ କି ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମିବ, ସାଧାରଣରେ ମଧ୍ୟ ଟୀକା ପ୍ରତି ସମସ୍ତଙ୍କର ଆଗ୍ରହ ବଢିବ। ତ ଏଇ ଦୃଷ୍ଟିକୋଣରୁ ସେ କହିଛନ୍ତି। ତ ଗୋଟେ କଥା ହେଲା ଯେ
ଟୀକା ପର୍ଯ୍ୟାପ୍ତ ରହିଛି, ଲୋକେ ଟୀକା ନେବା ପାଇଁ ରାଜି ହେଉଛନ୍ତି ତ, ବା ସେ ପ୍ରକାର ମାନସିକତା, ଟିକେ ଦ୍ୱନ୍ଦ୍ୱର ମାନସିକତା ସେମାନଙ୍କ ଭିତରେ ରହୁନାହିଁ ତ, ଯୋଉଥିପାଇଁ ଏ ପ୍ରକାର ପଦକ୍ଷେପ ପ୍ରଶାସନ ପକ୍ଷରୁ ନେବା ଲାଗି ନିଷ୍ପତ୍ତି ହୋଇଛି?
ନାଇଁ, ପ୍ରକୃତର କଥା ହେଲା, ଯେହେତୁ ବିଭିନ୍ନ ସ୍ଥାନରେ ଏ ପ୍ରକାର ଚିତ୍ର ଆସୁଛି, କେଉଁମାନେ ଟୀକାକୁ ଭୟ କରୁଛନ୍ତି, କେଉଁମାନେ ଟୀକାକୁ ବିରୋଧ କରୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯଦି ଖାସ କରି ମୁଁ କହିବି ଯେ ଏ ପ୍ରକାର ଚିତ୍ର ଆସିନାହିଁ କି ଏ ପ୍ରକାର ସ୍ୱର ମଧ୍ୟ ଶୁଣିବାକୁ ମିଳିନାହିଁ। ତଥାପି ଜିଲ୍ଲା ପ୍ରଶାସନ ଏଥିପାଇଁ ଚାହୁଁଛନ୍ତି ଯେ ଆଗରୁ ମାନେ ଆଗ୍ରହଟା ଯେମିତି ଅଧିକରୁ ଅଧିକ ବଢିବ। ବିଶେଷ କରି ବ୍ୟବସାୟୀ ସଂଘକୁ ଏଥିପାଇଁ ଧରୁଛନ୍ତି, ଦୋକାନୀ ମାନଙ୍କୁ ଏଥିପାଇଁ ଧରୁଛନ୍ତି ଯେ ପ୍ରତ୍ୟେକ ରାତି ପାଇଲେ ଲୋକମାନେ ତାଙ୍କ ନିକଟକୁ ଯିବେ। ଯେତେବେଳେ ସେମାନେ ଦେଖିବେ ଯେ ସେମାନେ ଡିସପ୍ଲେ କରିଛନ୍ତି, ସେମାନେ ଟୀକା ନେଇଥିବା କଥା, ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ମନରେ ମଧ୍ୟ ଗୋଟେ ଆଗ୍ରହ ସୃଷ୍ଟି ହେବ ଯଦି ସେମାନେ ଟୀକା ନ ନେଇଥିବେ। ତ ଆକୁ ଗୋଟେ ନେଗେଟିଭ ହିସାବରେ ନ ନେଇକି ପଜିଟିଭ ହିସାବରେ ନେବାର ନିହାତି ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ଯେତେବେଳେ ହେଲମେଟ ନ ପିନ୍ଧିଲେ କଡ଼ାକଡ଼ି ଯୋଉ ଯାଞ୍ଚ କରାହଉଛି, ଫାଇନ ଯେତେବେଳେ ଆଦାୟ କରାଯାଉଛି, ସେତେବେଳେ ଗୋଟେ ଲୋକ ଉଠୁଛି, ଆଜ୍ଞା, ଯୋଉ ଜରିମାନାଟା ଆଦାୟ କରାଯାଉଛି ତାର ପରିମାଣଟା ବହୁତ ହେଇଗଲା। ଆରେ, ତମେ ହେଲମେଟ ନ ପିନ୍ଧିଲେ ସେଟା ଆଦାୟ କରାଯିବ, ହେଲମେଟ ପିନ୍ଧିଲେ ଆଦାୟ କରାଯିବନି। ଏଣୁ ଏ କଥା ହେଲା, ଯୋଉ 8 ଦିନ ଭିତରେ ଯଦି କିଛି ତ୍ରୁଟି ହୁଏ, ଯୋଉମାନେ ଯଦି କିଛି ବ୍ୟବସାୟୀ ମାନେ ଯାଇଥିବେ କାଉଣ୍ଟରକୁ, ସେଠି ଟୀକା ପାଇବାରୁ ବଞ୍ଚିତ ହେବେ, ନିରାଶ ହେବେ, ତାହେଲେ ପ୍ରଶ୍ନ ଉଠିବ ଯେ ଜିଲ୍ଲା ପ୍ରଶାସନ ଏ ପ୍ରକାର କଡ଼ା ଆଭିମୁଖ୍ୟ କିପରି ଗ୍ରହଣ କରୁଛି।
ତେଣୁ ସେମାନେ କେମିତି ଟୀକା ସହଜରେ ପାଇପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଜିଲ୍ଲାପାଳ ନିଜେ କହୁଛନ୍ତି ଯେ ପ୍ରତିଦିନ 50,000 ଲୋକଙ୍କୁ ଟୀକା ଦେବାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ତ ଗଚ୍ଛିତ ମାନେ ବହୁ ପରିମାଣରେ ଟୀକା ବର୍ତ୍ତମାନ ଗଚ୍ଛିତ ଅଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତକାଲି 32,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯାଇଛି। ତ ସେଇ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ କୌଣସି ଲୋକ ମଧ୍ୟ ଟୀକା ପାଇବାରୁ ବଞ୍ଚିତ ହେବେ ନାହିଁ, ଯଦି ତାଙ୍କର କିଛି ବ୍ୟକ୍ତିଗତ ଅସୁବିଧା ନଥାଏ। ଯଦି ଆମେ କାଉଣ୍ଟରକୁ ଯାଉଛେ, ଯଦି ପୂର୍ବରୁ ସ୍ଲଟ୍ ବୁକିଂ କରିବାକୁ ପଡୁଥିଲା, ବର୍ତ୍ତମାନ ସେଥିରେ ମଧ୍ୟ କୋହଳ କରିଦିଆଯାଇଛି, ଅର୍ଥାତ୍ 50% ସ୍ଲଟ୍ ବୁକିଂ ଆଉ 50% ଅନ୍ the spot. ଅର୍ଥାତ୍
ତେଣୁ ଜିଲ୍ଲା ପ୍ରଶାସନ, ଯେମିତି ଆପଣ ପ୍ରକାଶ କହୁଛନ୍ତି, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି ଯେ କେମିତି ସମସ୍ତେ ସୁରୁଖୁରୁରେ ଟୀକା ପାଇପାରିବେ ଏବଂ ସେଇ କ୍ଷେତ୍ରରେ ଏଭଳି କଡ଼ା ଆଭିମୁଖ୍ୟ ଯାହାକୁ ଆମେ ଦେଖୁଛେ, କଡ଼ା ଆଭିମୁଖ୍ୟ ଅତ୍ୟନ୍ତ ଭାବରେ ଗ୍ରହଣୀୟ ଏବଂ ତାକୁ ମଧ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ ସ୍ୱାଗତ କରାଯାଇଛି ଏବଂ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ, ଗୋଟେ ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି ହେବ ଯେ ଯେହେତୁ ଟୀକା ଯେଉଁ ଦୋକାନୀ ଦୋକାନ ଖୋଲିଛନ୍ତି, ଯେହେତୁ ସେ ଟୀକା ନେଇଛନ୍ତି, ତେଣୁ ଯେଉଁ ସଂକ୍ରମଣର କଥାଟିଏ କୁହାଯାଉଛି, ସଂକ୍ରମଣର ମାତ୍ରା କମିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଇଏ ଯେଉଁ ଆତ୍ମବିଶ୍ୱାସ ସୃଷ୍ଟି ହେବ, ତାଦ୍ୱାରା ବ୍ୟବସାୟିକ ପରିବେଶ ମଧ୍ୟ ସୃଷ୍ଟି ହୋଇପାରିବ ଏବଂ ଖୁବ୍ ଶୀଘ୍ର ଯେଉଁ ଅନଲକ୍ ପ୍ରୋସେସ୍ ଆମେ ଆରମ୍ଭ କରିଛେ ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଲିପାରିବା, ଆଶାଟି ନିଶ୍ଚୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।